ଆମେରିକାରେ କରୋନା ବିଭୀଷିକା। ଶକ୍ତି, କ୍ଷମତା, ଅର୍ଥନୀତି, ବିକାଶ କ୍ଷେତ୍ରରେ ବିଶ୍ୱରେ ସବୁଠୁ ଆଗରେ ରହୁଥିବା ଏହି ପାଶ୍ଚାତ୍ୟ ଦେଶ ଏବେ ମହାମାରୀ କରୋନା ତାଲିକାରେ ବି ସବୁଠାରୁ ଉପରେ। ସେଠି ହାହାକାର ଖେଳାଇ ଦେଇଛି ଘାତକ ଭୂତାଣୁ। ଦେଶରେ ଆକ୍ରାନ୍ତ ସଂଖ୍ୟା 4,35,000 ଟପିଥିବା ବେଳେ ଗତ 24 ଘଣ୍ଟାରେ 31,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 1900ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। କେବଳ ଆମେରିକା ନୁହେଁ, ୟୁରୋପୀୟ ଦେଶମାନଙ୍କରେ ବି ଜାରି ରହିଛି କରୋନାର ତାଣ୍ଡବ। ସର୍ବାଧିକ ସଂକ୍ରମିତ ଥିବା ପାଞ୍ଚଟି ଦେଶ ଭିତରେ ଆମେରିକା ତଳକୁ ରହିଛି ସ୍ପେନ୍, ଇଟାଲୀ, ଜର୍ମାନୀ, ଫ୍ରାନ୍ସ ଏବଂ ତା ତଳକୁ ରହିଛି ଚାଇନା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଆମେରିକା। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଚିକାଗୋରେ ପଢୁଥିବା, ବାୟୋଲୋଜିରେ ପିଏଚ୍ଡି କରୁଥିବା ଛାତ୍ରୀ ଅମୃତା ପ୍ରିୟଦର୍ଶିନୀ ନାୟକ। ଅମୃତା, ସ୍ୱାଗତ କରୁଛୁ ଓଟିଭିକୁ। ଅମୃତା, ଜାଣିବାକୁ ଚାହିଁବୁ ଯେ ଆପଣ ପିଏଚ୍ଡି ମଧ୍ୟ କରୁଛନ୍ତି, କେବଳ ଏକ ସାଧାରଣ ଲୋକ ହିସାବରେ ନୁହେଁ, ପିଏଚ୍ଡି ଛାତ୍ରୀ ହିସାବରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯାହା ଆମେରିକାରେ ବି ସ୍ଥିତି, ମାନେ 4 ଲକ୍ଷ ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 14,000 ପାର କଲାଣି, କେମିତି ଆପଣ ଦେଖୁଛନ୍ତି ସେଠି?
ଡେଫିନେଟଲି ଏଠି ତ ବହୁତ ବେଶୀ ସ୍ପ୍ରେଡ କରିଯାଇଛି କରୋନା ଭାଇରସ ଡିଜିଜଟା। ଆଉ ସମସ୍ତେ ଆମେ ଗତ 19 ଦିନ ହେଲା ଘରେ ଅଛୁ, କାରଣ ଆମେ ଏସେନ୍ସିଆଲ ୱାର୍କର ନୁହଁ। ତ ଆମ ସମସ୍ତଙ୍କୁ କୁହାଯାଇଛି କି ଯେତେ ପସିବଲ ଘରେ ରୁହନ୍ତୁ ବୋଲିକି। ଆଉ ସବୁବେଳେ ଏଠି ମାନେ ଡେ ବାଇ ଡେ ନୂଆ କେସେସ୍ ବଢି ବଢି ଯାଉଛି। କିନ୍ତୁ କାଲି ସିଡିସି, ଯୋଉଟା ଯୋଉ ମେନ୍ ଗଭର୍ଣମେଣ୍ଟ ସେଣ୍ଟର, ଯୋଉମାନେ କି ଇନଫେକ୍ସିୟସ୍ ଡିଜିଜ୍ କଣ୍ଟ୍ରୋଲ କରନ୍ତି, ସେମାନେ କହୁଛନ୍ତି କି ପ୍ରୋଜେକ୍ସନ ହିସାବରେ ଏବେ ଆମେରିକା ତାର ପିକ୍ରେ ପହଞ୍ଚି ସାରିଲାଣି। ଏବେ ଧୀରେ ଧୀରେ ସବୁଦିନ same number of diseases, same number of cases report ହଉଛି ଆଉ ଏଇ ପିକ୍ ପରେ ଧୀରେ ଧୀରେ କମିବା ଆରମ୍ଭ ହେଇପାରେ। ତ ଲକଡାଉନର ଇଫେକ୍ଟ ଏବେ ଦେଖାହବା ଆରମ୍ଭ ହେଲାଣି କି ମାନେ ପ୍ରୋଜେକ୍ଟେଡ ନମ୍ବରରୁ କାଫି କମ ହେଇଯାଇଛି କେସେସ୍।
ଆଚ୍ଛା, ଆପଣ ଯାହା ଅମୃତା କହିଲେ ଯେ ଏବେ ହୁଏତ ଯେଉଁ ପିକ୍ରେ ପହଞ୍ଚିଗଲାଣି ସ୍ଥିତି, ସିଚୁଏସନ୍ ଏବେ କମିବା ଆରମ୍ଭ କରିବ, କିନ୍ତୁ ଆମେ ଯାହା ଦେଖୁଛୁ ଯେ 24 ଘଣ୍ଟାରେ 31,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି, ଇନଫେକ୍ଟେଡ୍ ହେଇଛନ୍ତି।
ହୁଁ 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 ତ ସେଇଟା ଏବେ ପଛ କିଛି ଦିନରେ ଆଉ ବଢୁନାହିଁ, ସେଇଟା ସେମ୍, ଅଲମୋଷ୍ଟ ସେମ୍ ନମ୍ବର ରହୁଛି। ତା ମାନେ କି ଆପଣ ଏବେ ଅଲମୋଷ୍ଟ ପିକ୍ରେ ପହଞ୍ଚିବା ଆରମ୍ଭ କଲେଣି।
ଓକେ, ଆପଣ ଘରେ ରହୁଛନ୍ତି, ଯେତେବେଳେ ବାହାରକୁ ଯାଉଛନ୍ତି କୌଣସି ଜରୁରୀ ସାମାନ କିଣିବା ପାଇଁ, ଜିନିଷ କିଣିବା ପାଇଁ, ସେତେବେଳେ କ'ଣ କ'ଣ ପ୍ରିକସନ୍ ସବୁ ଆପଣାଉଛନ୍ତି?
ଏବେ ସିଡିସି ଆମ ସମସ୍ତଙ୍କୁ କହିଛି କି କ୍ଲଥ ମାସ୍କ ଲଗେଇବା ପାଇଁ, ଆଉ କୋଉ ବି ଗ୍ରୋସରୀ ଷ୍ଟୋରରେ 10 ଜଣ କି 15 ଜଣ ଠାରୁ ବେଶୀ ଲୋକଙ୍କୁ ଆଲାଉ କରାହଉନି, ଆଉ ସମସ୍ତେ ମିନିମମ୍ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖୁଛନ୍ତି ପରସ୍ପର ଭିତରେ। ଆଉ କେହି ବି ବାହାରକୁ ଗଲେ ବି ବାହାରେ ଆଇଦର ଲୋକ ଦେଖା ହଉନାହାନ୍ତି, ଆଉ ଦେଖା ହେଲେ ବି ସମସ୍ତେ ନିଜଠୁ ଦୂର ଦୂର ରହୁଛନ୍ତି, କେହି କାହା ସାଙ୍ଗରେ କଥା ହଉନାହାନ୍ତି, ଆଉ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖୁଛନ୍ତି।
ଆଚ୍ଛା, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ସବୁକୁ ନା ସବୁ ରେଷ୍ଟ୍ରିକ୍ଟେଡ୍?
ନାଇଁ, ସେଇଟା ଆଲାଉଡ, କିନ୍ତୁ ଆପଣ କାହା ସାଙ୍ଗରେ କଥା ହେବେନି। ମାନେ କାହା ମାନେ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ଓକେ, ଆଉ କ'ଣ କ'ଣ ସରକାରଙ୍କ ତରଫରୁ, ଟ୍ରମ୍ପ ସରକାରଙ୍କ ତରଫରୁ, ଆମେରିକା ସରକାରଙ୍କ ତରଫରୁ କ'ଣ କ'ଣ ସବୁ ସଚେତନ କରାଯାଉଛି, ଷ୍ଟେପ୍ ସବୁ କ'ଣ ନିଆଯାଉଛି ଅମୃତା?
ଷ୍ଟେପ୍ସ ମାନେ ପର୍ସନାଲ ଷ୍ଟେପ୍ସ ନା ଆପଣ କହୁଛନ୍ତି ମାନେ ମେଡିସିନ ମେଡିକାଲରେ ତ ସେମାନେ ବହୁତ ସାରା ନୂଆ ହସ୍ପିଟାଲ୍ସ ଖୋଲୁଛନ୍ତି, ଆଉ ତାପରେ ଇକୋନୋମିକ ରିଲିଫ ଫଣ୍ଡ ଦଉଛନ୍ତି, ଯାହା ବିଷୟରେ ମତେ ଏତେ ବିଶେଷ କରି ଜଣା ନାହିଁ। କିନ୍ତୁ ଏବେ ତ ସମସ୍ତଙ୍କୁ ମାନେ ଏଇଆ ହିଁ କୁହାହଉଛି କି ଟିକେ ଯେତେ ଲକଡାଉନ ଟାଇମ ଲଗା ହେଲା, ତାକୁ ଆହୁରି ଏକ୍ସଟେଣ୍ଡ କରାହଉଛି, ସୋ that ଲକଡାଉନର ଇଫେକ୍ଟଟା ଠିକ ସେ ଜଣା ପଡୁ।
ଲକଡାଉନକୁ ଆମେରିକାବାସୀ ଠିକ ସେ ମାନୁଛନ୍ତି କି ଅମୃତା? ଆପଣ ଆପଣଙ୍କ ପାଖରେ ରହୁଥିବା ଲୋକମାନଙ୍କୁ କେମିତି ଦେଖୁଛନ୍ତି?
ହଁ, ଆମ ମାନେ ଶିକାଗୋରେ ଆଉ ଇଲିନୟରେ ତ କାଫି ଭଲସେ ପାଳନ ହଉଛି ୟାର, କିନ୍ତୁ ମୁଁ ମୋର ଜାଣିବାରେ ସବୁ ଷ୍ଟେଟରେ ଏମିତିଆ ସ୍ଥିତି ନାହିଁ, କାରଣ ସବୁ ଷ୍ଟେଟ କିଛି ନିଜର ଅର୍ଡର ଦଉଛି। ଆଉ କିଛି ମାନେ I think ତିନିଟା କି ଚାରିଟା ଷ୍ଟେଟ ଅଛନ୍ତି ଯୋଉଠି ଏବେ ବି ଷ୍ଟେ ଆଟ୍ ହୋମ୍ ଅର୍ଡର ନାହିଁ।
ଓକେ, ମାନେ ସେଠି ଲକଡାଉନ ଭଳି ସିଚୁଏସନ ନାହିଁ ଆପଣ ଯାହା କହୁଛନ୍ତି କିଛି ଷ୍ଟେଟରେ?
ମାନେ ଲକଡାଉନ ଇନ ଦ ସେନ୍ସ ଆପଣଙ୍କୁ ଯଦି ଆପଣ ହସ୍ପିଟାଲ, ଗ୍ରୋସରୀ ଷ୍ଟୋର, ମାନେ ଏସେନ୍ସିଆଲ ବିଜନେସରେ ନାହାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ମାନେ ବାହାରକୁ ଯିବାର ଆଲାଉ ନାହିଁ, ମାନେ ଆପଣଙ୍କୁ ଘରେ ରହିବା ଦରକାର। ଯେମିତିକି ଆମେ ୟୁନିଭର୍ସିଟିରେ ପଢୁଛୁ, ତ ଆମକୁ ଯିବାର ନାହିଁ ବାହାରକୁ।
ଶିକାଗୋରେ ଯେଉଁମାନେ ଜରୁରୀ ଜିନିଷ ବିକ୍ରି କରୁଛନ୍ତି, ସେମାନଙ୍କୁ ଆଲାଉ କରାହଉଛି କ'ଣ ବାହାରକୁ ଯିବା ପାଇଁ?
ହଁ, ସେମାନଙ୍କୁ ଯିବା ଦରକାର। ମାନେ ଯୋଉମାନେ ଗ୍ରୋସରୀ ଷ୍ଟୋରରେ କାମ କରୁଛନ୍ତି, ଫାର୍ମାସିରେ କାମ କରୁଛନ୍ତି, ସେମାନେ ତାଙ୍କ ଜବକୁ ଯିବେ।
ଆଚ୍ଛା, କୌଣସି ବି ମଲ୍ ଯେତେବେଳେ ଆପଣ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ଯାହା କହିଲେ କି ଏସେନ୍ସିଆଲ ଜିନିଷ ଯାହା ରହୁଛି ଆପଣ କିଣିବା ପାଇଁ ଯେତେବେଳେ ଯାଉଛନ୍ତି, କ'ଣ ରେଷ୍ଟ୍ରିକ୍ସନ ରହୁଛି? ଦି ଜଣଙ୍କୁ ଭିତରକୁ ଛଡ଼ା ଯାଉଛି, ବାକି ମାନେ ବାହାରେ ୱେଟ୍ କରୁଛନ୍ତି ନା ନାଇଁ, କେମିତି ରହୁଛି?
ହଁ, ବାହାରେ ୱେଟ୍ କରିବେ ଆଉ ବାହାରେ ବି ଲାଇନରେ 6 6 ଫିଟ୍ର ଡିଷ୍ଟାନ୍ସ।
ଆଚ୍ଛା, 6 ଫିଟ୍, ଓକେ। ହଁ ଅମୃତା।
Minimum 6 fit distance.
Okay Amrita, ଆମେ ଜାଣିବାକୁ ଚାହିଁବୁ ସର୍ଭେ କେମିତି କରାହେଉଛି, ମାନେ ଯେମିତିକି କିଏ କାହାକୁ କରୋନା ପଜିଟିଭ କିଏ ଆସିବେ, ଯାହାଙ୍କ ଉପରକୁ ଡାଉଟ୍ ଯାଉଛି, କେବଳ ତାଙ୍କର ହିଁ ସର୍ଭେ କରାଯାଉଛି, ତାଙ୍କୁ ହିଁ ଟେଷ୍ଟ କରାଯାଉଛି ନା ନାଇଁ ସର୍ଭେ ଘରେ ଘରେ ହେଉଛି? କେମିତି କରାଯାଉଛି ସର୍ଭେ ଆମେରିକାରେ?
ନାଇଁ, ଏବେ ତ ଷ୍ଟାର୍ଟିଂରେ ଯେତେବେଳେ ହେଇଥିଲା, ସେତେବେଳେ ଅବଭିୟସଲି ଆପଣଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ଅଛି ଆଉ ଅଥବା ଆପଣଙ୍କର ସିମ୍ପଟମ୍ସ ଦେଖାଉଛି, ମାନେ ଯେମିତି ଫିଭର ଲାଇକ୍ ସିମ୍ପଟମ୍ସ, ଯୋଉଟା କି କରୋନା ଭାଇରସ ସିମ୍ପଟମ୍ସ ସାଙ୍ଗରେ କାଫି ମ୍ୟାଚ୍ କରିବ, ସେଇଟା ଯଦି ଆପଣ କିଛି ରିପୋର୍ଟ କରିବେ ତ ହସ୍ପିଟାଲ କହିବ କି ଆପଣ ଆସନ୍ତୁ। କିନ୍ତୁ ଏବେ ଆହୁରି ସେମାନେ ରାପିଡ ଟେଷ୍ଟିଂ ଆରମ୍ଭ କଲେଣି, ଯୋଉଟା କି ମାନେ ଏତେ ବି ସିଭିୟର ସିମ୍ପଟମ୍ସ ହବା ଦରକାର ନାହିଁ ଆଉ ସେ ଟେଷ୍ଟର ରିଜଲ୍ଟ 15 ମିନିଟ୍ସରେ ଆସିଯିବ।
ଆଚ୍ଛା,
ସେଇଟା ରୋଲ ଆଉଟ୍ କରିବ ବୋଲିକି ଗଭର୍ଣ୍ଣମେଣ୍ଟ କହୁଛି।
ଶିକାଗୋରେ ଆପଣ ଯାହା କହିଲେ, ସେଇମାନଙ୍କୁ ହିଁ ଇନଷ୍ଟ୍ରକ୍ଟ କରାହଉଛି କି ହସ୍ପିଟାଲ ଆସ। ସେଇଥିପାଇଁ କି ଲୋକମାନେ କେମିତି ଜଣାଉଛନ୍ତି ହସ୍ପିଟାଲକୁ କି ହଁ, ମତେ ଥଣ୍ଡା ହେଇଛି, ମତେ ଜ୍ୱର ହେଇଛି କି ମୋ ତଣ୍ଟି ଫୁଲିଛି?
ଫୋନ 911 ଏଠି। ଏଠି 911 ଯୋଉ ଏମର୍ଜେନ୍ସି ନମ୍ବର।
ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଓକେ ଅମୃତା, ଜାଣିବାକୁ ଚାହିଁବୁ ଯେ ଆପଣ ଯାହା କହିଲେ କି ଯାହାର ଟ୍ରାଭେଲ ହିଷ୍ଟ୍ରି ନାହିଁ ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଉନି, ତାଙ୍କୁ ଟ୍ରେସିଂ କରାଯାଉନି ବା ତାଙ୍କର ଟେଷ୍ଟ କରାଯାଉନି, କିନ୍ତୁ ଇଏ ସମସ୍ତ ମୃତକଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା କ'ଣ ସମସ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି ବୋଧେ ତ ନା?
ନାଇଁ, ଏବେ ତ ବହୁତ ଏଇଟା ହିଁ ମାନେ ଟିକେ ପ୍ରୋବ୍ଲେମାଟିକ ସିଚୁଏସନ ଆଉ ଏଇଠି ହେଲ୍ଥ କେୟାର ସିଷ୍ଟମ କାଫି ଓଭରଲୋଡ ହେଇଯାଇଛି। ତ କମ୍ୟୁନିଟି ସ୍ପ୍ରେଡ ବଡ ବଡ ସହରରେ, ଯେମିତିକି New York city, new jersey area, ସେଠି ତ ବହୁତ, ସେଇଟା ତ ୟୁନାଇଟେଡ ଷ୍ଟେଟ୍ସର ଏପିସେଣ୍ଟର, ସେଠି ହଉ କି ଇଭେନ୍ ଶିକାଗୋରେ ବି କମ୍ୟୁନିଟି ସ୍ପ୍ରେଡିଂ ଷ୍ଟେଜକୁ ପହଞ୍ଚିଗଲାଣି ଡିଜିଜଟା। ତ ଏବେ ସେଇଥିପାଇଁ ମାନେ ହସ୍ପିଟାଲ୍ସକୁ ହେଲ୍ପ କରିବା ପାଇଁ ଘରେ ରହିକି ଯଦି ବି ଆପଣଙ୍କ ଡିଜିଜ ହଉଛି, ଯେମିତିକି ମୋର ଚିହ୍ନାରେ ଲୋକ ଅଛନ୍ତି ଯୋଉମାନଙ୍କୁ କି କୋଭିଡ-19 ହେଇକି ସେମାନେ ଅଲମୋଷ୍ଟ ରିକଭର କରିଗଲେଣି, କିନ୍ତୁ ତାଙ୍କୁ ସେମାନେ ହସ୍ପିଟାଲ ଗଲେନି, ସେମାନେ ଘରେ ରହିକି ହିଁ ପୁରା ରିକଭରି।
ଆଚ୍ଛା, ଘରେ ରହିକି ଯୋଉ ରିକଭର କଲେ ଆପଣ କହୁଛନ୍ତି ଅମୃତା, ଡକ୍ଟର ଆଡଭାଇସ୍ ଦେଲେ, ଗଭର୍ଣ୍ଣମେଣ୍ଟ ଜାଣିଲା, ସେ ଗଭର୍ଣ୍ଣମେଣ୍ଟର ଜ୍ଞାତ ସାରରେ ନା ନାହିଁ ଆପେ ଆପେ ଘରେ ରହିକି ମେଡିସିନ?
ସେମାନେ ଟେଷ୍ଟ ପଜିଟିଭ, ସେମାନେ ପଜିଟିଭ ଟେଷ୍ଟ ହେଇକି ଘରେ ରହିଲେ।
ଆଚ୍ଛା ଅମୃତା, ଯେଉଁ କଥା ଆପଣ କହିଲେ, ଆମେ ମଧ୍ୟ ଇଏ ଖବର ପାଉଛୁ ଯେ ଯେଉଁ ମୃତ୍ୟୁ ସଂଖ୍ୟା କୁହାଯାଉଛି 14,000 ପାର କରିଛି, ଇଏ ସରକାରୀ ସ୍ତରରେ କୁହାଯାଇଛି, କିନ୍ତୁ ଆକ୍ଚୁଆଲ ଡେଥ୍ ଟୋଲ୍ କାଳେ ଖୁବ୍ ଅଧିକ। କ'ଣ ଇଏ ସତ? ପାଖରେ ରହିକି ଆପଣ କ'ଣ ଦେଖୁଛନ୍ତି?
ଏଇଟା ମାନେ ଯେହେତୁ ମୁଁ ବାୟୋଲୋଜି ଷ୍ଟୁଡେଣ୍ଟ ଆଉ ମାନେ ମୁଁ I can imagine କି ଏଇଟା ସତ ହେଇପାରେ, କାହିଁକିନା ସମସ୍ତେ ରିପୋର୍ଟ କରିପାରିବେ, କାହିଁକିନା ଏଇଟା କୋଭିଡ-19 ଏମିତିଆ ଡିଜିଜ୍ ଯୋଉଟା କି ସମସ୍ତଙ୍କ ପାଇଁ ସେତେ ସିଭିୟର ନ ହେଇପାରେ। ତ ଆପଣ ଜାଣି ବି ନଥିବେ କାହାକୁ ହେଇଛି ଆଉ କାହାକୁ ହେଇନି। ମାନେ ଏକ୍ସଟ୍ରିମ୍ କେସ୍, ମାନେ ହସ୍ପିଟାଲାଇଜେସନ ଦରକାର ହେବ ବୋଲିକି ସମସ୍ତଙ୍କର କିଛି ଜରୁରୀ ନାହିଁ, କିନ୍ତୁ ପରେ ପରବର୍ତ୍ତୀ ଟାଇମରେ ହସ୍ପିଟାଲ ଫୁଲ ହେଇଯାଇଛି ଆଉ ଆପଣଙ୍କୁ ଯିବାକୁ ଟାଇମ, ମାନେ ଆପଣଙ୍କୁ ଯିବାକୁ ଚାନ୍ସ ହିଁ ମିଳିଲାନି, ତାହେଲେ ଆପଣ ଘରେ ରହିବେ, ଡେଥ୍ ହେଇଥାଇପାରେ। ଆଉ ସେଇଟା ଏବେ ମାନେ ପରବର୍ତ୍ତୀ ଟାଇମରେ ଟେଷ୍ଟ କରିବା ପାଇଁ ଏବେ ଆଉ ଏଠି ମାନେ ଏତେ ହେଇଗଲାଣି କି ଗଭର୍ଣ୍ଣମେଣ୍ଟ ପାଖରେ ଆଉ କ୍ୟାପାସିଟି ନାହିଁ।
ନା ନାଇଁ, ଏମିତି ହେଉଛି କି ଯେଉଁମାନେ ହସ୍ପିଟାଲ ଯାଉଛନ୍ତି ଏବଂ ହସ୍ପିଟାଲରେ ତାଙ୍କର ଯଦି ମୃତ୍ୟୁ ହେଉଛି ତାହେଲେ ହିଁ ତାକୁ କାଉଣ୍ଟ କରାଯାଉଛି, କିନ୍ତୁ ଯାହା ଆପଣ କହିଲେ ଯେ ଆପଣଙ୍କର ଚିହ୍ନା ଜଣାରେ ମଧ୍ୟ ଅଛନ୍ତି କିଛି ରିଲେଟିଭ ଯାହାକୁ ଆପଣ ଜାଣିଛନ୍ତି, ଯେଉଁମାନେ ଘରେ ରହି ଟ୍ରିଟମେଣ୍ଟ ହେଉଛନ୍ତି, ଯଦି ଘରେ ରହିକି ମୃତ୍ୟୁ ହେଉଛି ତାହେଲେ ତାକୁ କାଉଣ୍ଟ କରାଯାଉନି, ଏଭଳି ହେଉଛି କି ଅମୃତା?
ଆଗରୁ ଷ୍ଟାର୍ଟିଂରେ ସେମାନେ କାଉଣ୍ଟ କରୁଥିଲେ, କିନ୍ତୁ ଏବେ ହେଲ୍ଥ କେୟାର ସିଷ୍ଟମ ଏତେ ଓଭରଲୋଡ ହେଇଯାଇଛି କି ତାଙ୍କ ଚାନ୍ସ ମିଳୁନି କି ସେମାନେ ଯାଇକି ମାନେ ଡେଥ୍ ପରେ ମାନେ ସେମାନେ ଟ୍ରାକ୍ କରିପାରିବେ। ମାନେ ଏବେ ପବ୍ଲିକକୁ କୁହାଯାଇଛି କି ଯଦି ଡେଥ୍ ହେଲା ତ ଆପଣ ରିପୋର୍ଟ କରିଦିଅନ୍ତୁ ହସ୍ପିଟାଲ ସିଷ୍ଟମକୁ କି ପଜିଟିଭ ଥିଲେ ଆଉ ତାଙ୍କର ଏବେ ଏଣ୍ଡ ରିଜଲ୍ଟ ସେଇଟା ହେଇଛି କି ସେମାନଙ୍କର ଡେଥ୍ ହେଇଯାଇଛି। କିନ୍ତୁ ଯଦି ଟେଷ୍ଟ ପଜିଟିଭ ହେଇନଥିଲେ ଆଉ ତାପରେ ତାଙ୍କର ଡେଥ୍ ହେଇଛି, ଗଭର୍ଣ୍ଣମେଣ୍ଟ କନଫର୍ମ କରିପାରୁନି କି ଏଇଟା କୋଭିଡ-19 ଡେଥ୍ ନା ଅନରିଲେଟେଡ ଡେଥ୍।
ଓକେ, ଆପଣ ପିଏଚଡି କେଉଁଥିରେ କରୁଛନ୍ତି ଅମୃତା?
ମୁଁ କରୁଛି ସେଲ୍ ଆଣ୍ଡ ମଲିକୁଲାର ବାୟୋଲୋଜିରେ।
ଓକେ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ କୁହାଯାଉଛି ଇଣ୍ଡିଆରେ ମଧ୍ୟ ଯେ ଯଦି ଗୋଟେ ଲୋକ 200 ଲୋକଙ୍କର ସଂସ୍ପର୍ଶରେ ଆସିଥିବ, ତା ମାନେ ନୁହେଁ ଯେ ସେ 200 ଲୋକଙ୍କୁ ଇନଫେକ୍ଟେଡ କରିଦେବ, ସେଇମାନଙ୍କୁ ହିଁ ଇନଫେକ୍ସନ ଯିବ ଯେଉଁମାନଙ୍କର ଇମ୍ୟୁନିଟି ସିଷ୍ଟମ କମ୍ ଅଛି। ଏଥିରେ ଆପଣଙ୍କର ମତାମତ କ'ଣ?
ଏଇଟା ଏବେ କିଛି କହିପାରିବାନି ଆମେ, କାହିଁକି ନା ଏଇ ଭାଇରସଟା କାଫି ନୂଆ, ତ ଆମେ ୟା ବିଷୟରେ ଜାଣିନୁ କି ଏଇଟା କେତେ ଇମ୍ୟୁନ ସିଷ୍ଟମ ଉପରେ ଡିପେଣ୍ଡେଣ୍ଟ, କିଛି ପ୍ରୁଭେନ୍ ଷ୍ଟଡି ନାହିଁ। ତ ସେଇ ଟାଇମରେ ପ୍ରିକସନ ନବା ହିଁ ସବୁଠାରୁ ବେଶୀ important instead of trying to do a guess work କି କଣ ହବ। ଆଉ ମାନେ ଏଇଟା ଏତେ ନୂଆ ଭାଇରସ କି ଆମକୁ ଜଣା ନାହିଁ କି କଣ ବଡିର କଣ୍ଡିସନ୍ସ, କେମିତିଆ ଇମ୍ୟୁନିଟି କଣ୍ଡିସନ୍ସରେ ସେ ଇଫେକ୍ଟିଭ ଅଛି, ମାନେ ସେ ମାନେ କାହାକୁ ଇନଫେକ୍ସନ ହବ କି କାହାକୁ ଇନଫେକ୍ସନ ହବନି। ତ ଏମିତି କିଛି ଗେସିଂ କରିବା is I ମାନେ ମୁଁ କହିବି କି it's not a scientific way of thinking about it.
ଆଚ୍ଛା, ଓକେ। ଅମୃତା, ଆପଣ କହିଲେ ଯେ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେପ୍ସ ନେଉଛି, ଗଭର୍ଣ୍ଣମେଣ୍ଟ ଆୱେର କରୁଛି, କିନ୍ତୁ ବ୍ୟକ୍ତିଗତ ଭାବେ ଲୋକମାନେ କେମିତି ଆୱେର ଅଛନ୍ତି? ଲୋକମାନେ ନିଜେ ନିଜ ତରଫରୁ କେମିତି ସଚେତନ ଅଛନ୍ତି କି ନା ଆମେ ଏଇ ଜିନିଷକୁ ନା କରିବା, ଏଇ ଜିନିଷକୁ ହଁ କରିବା, ଯାହାଦ୍ୱାରା କରୋନା ଆମ ପାଖକୁ ଆସିବନି?
ସେଇଟା ତ ଡେଫିନେଟଲି, ମାନେ ଏଠି ଆମେରିକାରେ ମୁଁ କହିପାରିବି କି ଯେତେ ମୁଁ ବାହାରେ ଲୋକ ଦେଖୁଥିଲି କି ଯେତେ ଗ୍ରୋସରୀ ଦୋକାନରେ ଲୋକ ଦେଖୁଥିଲି, ଆଉ ବି ଇଭେନ ମୋର ଚିହ୍ନା ଯେତେ ଲୋକ ଅଛନ୍ତି, ସେ ଆମେ ସମସ୍ତେ ଯେପର୍ଯ୍ୟନ୍ତ ଏସେନ୍ସିଆଲ ଦରକାର ନାହିଁ ବାହାରକୁ ଯିବା, ସେପର୍ଯ୍ୟନ୍ତ ଆମେ ବାହାରକୁ ଯାଉନୁ। କି ଇଭେନ ଆମେ କାହା ଘରକୁ ବି ବାଇଚାନ୍ସ ଯିବାକୁ ପଡିଲା ଦେଖିବା ପାଇଁ କି କାହାର ଯଦି ବିମାର ଅଛି, ଆମେ ଘରେ ଗଲା ମାନେ ଆଗ ହାତ ଧୋଇବୁ, ଆଉ ଘରେ ମାନେ ଡୋର ନବ୍ ଧରିକା କି କବାଟ ଖୋଲିଲା ବେଳେ ହ୍ୟାଣ୍ଡେଲ ଧରିବା, ସେଇଟା ବି କପଡା ଲଗେଇକି ଧରିବୁ, ସୋ that ସେଗୁଡା ଟଚ୍ କଲେ ଆମ ଆଉ ଫେସ୍ ନ ଛୁଇଁବା, ଚେହେରାକୁ ଜମା ନ ଛୁଇଁବା। ଏଇ ପ୍ରାକ୍ଟିସ ଗୁଡା କରିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ନିଜେ ଇନଫେକ୍ଟେଡ ହେଲେ ଆମେ ଯଦି ଆଉ କାହାକୁ ଇନଫେକ୍ଟ କରିଦବା, ସେଇଟା ମାନେ ଏକ ତ ନିଜ ପାଇଁ ବହୁତ ଡେଞ୍ଜରସ୍, ଆଉ କେହି ଇନଫେକ୍ଟ ହେଲେ ସେଇଟା ବି ମାନେ ନିଜେ ରେସ୍ପନ୍ସିବଲ ବହୁତ ଫିଲ୍ ହୁଏ କି ଆଉ କାହାକୁ ବି ହବା କଥା ନୁହଁ।
ଅମୃତା, ଅନ୍ୟ
କାହିଁକିନା ଏଇ ଡିଜିଜଟା 14 ଦିନ ପରେ ଜଣା ପଡିବ। ତ
ଏବଂ ଆପଣ ଏକ ଅନ୍ୟ ଏକ କଥା କହିଲେ କି ଆପଣଙ୍କର ଚିହ୍ନା ଜଣାରେ ଘରେ ରହିକି ଯିଏ ମେଡିସିନ ଖାଉକି ଭଲ ହେଲେ, ଇଏ ଏମିତି ଏକ ରୋଗ ନେଗେଟିଭ ଆସିଲା ପରେ ମଧ୍ୟ ପଜିଟିଭ ଆସୁଛି।
ହଁ, କାହିଁକିନା ଟାଇମ୍ ନାହିଁ ନା, କାହିଁକିନା ଷ୍ଟାର୍ଟିଂରେ ଟେଷ୍ଟ ଏତେ ଇଫେକ୍ଟିଭ ହେଇନଥିବ କି କ୍ୟାଚ୍ କରିବ, କିନ୍ତୁ ଜଣା ପଡିଲା କି 10 ଦିନ ପରେ ଆକ୍ଚୁଆଲି ସେଇଟା ଏତେ ସିଭିୟର ହେଲେ କି ଏବେ ଟେଷ୍ଟ କଲେ କ୍ୟାଚ୍ କରି ହବ, କିନ୍ତୁ ସେତେବେଳେ ଟେଷ୍ଟ ହେଇନଥିବ, କାରଣ ଅଲରେଡି ଥରେ ଟେଷ୍ଟ ହେଇଯାଇଛି ଆଉ ନେଗେଟିଭ ବାହାରିଥିଲା, କିନ୍ତୁ ପରେ ଜଣା ପଡିକି ସେଠୁ କମିବ। କିନ୍ତୁ ସେଇ ସବୁ ଯେବେ ବି ସିମ୍ପଟମ କିଛି ବି ଜଣା ପଡିଲା ମାନେ ଆପଣ ନିଜେ ମାନେ ଆଇସୋଲେଟ କରିଦିଅନ୍ତୁ ନିଜକୁ।
ଆଚ୍ଛା ଅମୃତା, ଆପଣ କହିଲେ କି ଆପଣଙ୍କୁ କିନ୍ତୁ ଯେତେବେଳେ ଜରୁରୀ ଜିନିଷ ଆଣିବାକୁ ପଡୁଛି ବାହାରକୁ ଯିବାକୁ ପଡୁଛି। ଆମେରିକା ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କୌଣସି ଇନଷ୍ଟ୍ରକ୍ସନ ନାହିଁ କି ଯେଉଁ ଯେଉଁ ଏରିଆକୁ କଣ୍ଟେନମେଣ୍ଟ ବୋଲି ଘୋଷଣା କରାଯାଉଛି ସେ ସେ ଏରିଆରେ ନିଜ ତରଫରୁ ଜିନିଷ ନେଇ ଦେବା, ମାନେ ଯେମିତିକି ଲୋକ ଫୋନ୍ କରେ, ହେଲ୍ପଲାଇନ୍ ନମ୍ବର କିଛି ଜାରି ହେଲା, ଲୋକ ଫୋନ୍ କଲେ ଆମର ଏଇ ଜିନିଷ ଦରକାର ଏବଂ ଘରେ ଆଣିକି ଭ୍ୟାନ୍ ଦେଇଯିବ ଜିନିଷ, ଏମିତି କିଛି ବ୍ୟବସ୍ଥା କିଛି କିଛି ଜାଗାରେ ହେଇଛି କି?
ନାଇଁ, ଏଠି ଗଭର୍ଣ୍ଣମେଣ୍ଟ ପଟରୁ ତ କିଛି ନାହିଁ, କିନ୍ତୁ ଏଠି ବହୁତ ସାରା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ସ ଆଉ even government funded organizations, private organizations ଅଛନ୍ତି ଯୋଉମାନଙ୍କର ହେଲ୍ପଲାଇନ ନମ୍ବର ଅଛି, ଆଉ ଇଭେନ୍ ବହୁତ ସାରା ଗ୍ରୋସରୀ ଦୋକାନ ଆଉ ଏ ଦୋକାନଙ୍କର ଡେଲିଭରି ସିଷ୍ଟମ ଅଛି, ଆଉ ସେ ସମସ୍ତେ ଏବେ ମାନେ ଲୋକ ମାନେ ଆମେ ସମସ୍ତେ କାଫି ୟୁଜ କରୁଛୁ ସେଗୁଡାକୁ।
ଅମୃତା, ଆପଣ ସେଇଠି ରହିକି ଯେତେବେଳେ ଆପଣଙ୍କର ପ୍ୟାରେଣ୍ଟସଙ୍କ ସହିତ କଥା ହେଉଥିବେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଆପଣ ଆମେରିକା ଗଭର୍ଣ୍ଣମେଣ୍ଟ ହିସାବରେ, ଆମେରିକା ସୁପର ପାୱାର, ଯେଉଁ ଟେକ୍ନୋଲୋଜିରେ ସବୁଠୁ ଆଗରେ ଆମେରିକା, କରୋନାରେ ବି ଏବେ ସବୁଠୁ ଆଗରେ ଆମେରିକା, କିନ୍ତୁ ଓଡ଼ିଶାରେ ଆମେ ବା ଭାରତରେ ସ୍ଥିତି ବେଶ ଭଲ ରହିଛି। ତ ସେଇଠି ରହିକି ଯେତେବେଳେ ଆପଣ ଭାରତକୁ ଦେଖୁଛନ୍ତି, ଓଡ଼ିଶାକୁ ଦେଖୁଛନ୍ତି, କେମିତି ଫିଲ୍ କରୁଛନ୍ତି? ଆଉ ପ୍ୟାରେଣ୍ଟସଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ଖାସ କରି କିଛି ଆଡଭାଇସ୍ ଦେଉଛନ୍ତି କି, ଯଦିଓ ଆମେ ଖୁବ୍ ଭଲ ସ୍ଥିତିରେ ଅଛୁ?
ଡେଫିନେଟଲି, ମାନେ ଷ୍ଟାର୍ଟିଂ ଷ୍ଟେଜେସରେ ଯେତେବେଳେ ଇଣ୍ଡିଆରେ ଏତେ ବେଶୀ ହେଇନଥିଲା ଆଉ ଆମେରିକାରେ ଧୀରେ ଧୀରେ କାଫି ନମ୍ବର ବଢିବା ଆରମ୍ଭ ହେଇଥିଲା, I was ମାନେ ଭେରି ମାନେ ଆମେରିକାରେ ମେଜର ଷ୍ଟେପ୍ସ କାଫି ଲେଟ୍ରେ ନବା ହେଲା ଆଉ ଇଣ୍ଡିଆ ସେଇଟା କାଫି ଜଲ୍ଦି, ଓଡ଼ିଶା ଇଭେନ୍ ଇନ୍ ପର୍ଟିକୁଲାର କାଫି ଜଲ୍ଦି ପ୍ରିଭେନ୍ସନ ମେଜର୍ସ ନବା ଆରମ୍ଭ କଲା, କାଫି ଜଲ୍ଦି ସେ କିଛିଟା ଇଭେନ୍ ନ୍ୟାସନାଲ ଲକଡାଉନ ଆଗରୁ କିଛିଟା ଯୋଉ ଡିଷ୍ଟ୍ରିକ୍ଟସକୁ ଆଗ ଲକଡାଉନ କରିବା ଆରମ୍ଭ କରିବା, ଭଲ ସେ କଣ୍ଟାକ୍ଟ ଟ୍ରେସିଂ କରିବା, ଏଇସବୁ ଜିନିଷ ଓଡ଼ିଶାରେ ତ କାଫି ଜଲ୍ଦି ଆରମ୍ଭ ହେଲା। ମାନେ ମୁଁ ବହୁତ ଆପ୍ରିସିଏଟ କରୁଥିଲି ସେଗୁଡ଼ା ସେଇ ଟାଇମରେ। ଇଭେନ୍ ଏବେ ବି ଯୋଉ ଲକଡାଉନଟା ଏକ୍ସଟେଣ୍ଡ କରାହେଇଛି ଆଗ ମାନେ ନବୀନ ପଟ୍ଟନାୟକ ଷ୍ଟେପ୍ ନେଇଛନ୍ତି, that is very wise, କାହିଁକିନା ଏଠି ବି ମାନେ ଧୀରେ ଧୀରେ ସେଗୁଡ଼ା ଏକ୍ସଟେଣ୍ଡ ହଉଛି ଆଉ କାହିଁକିନା ମାନେ
ଏବେ ତ ଜଣା ବି ପଡୁନଥିବ ଯେ ଆମେରିକାରେ ଲକଡାଉନ କୋଉ ପର୍ଯ୍ୟନ୍ତ ଯିବ, ସ୍କୁଲ କଲେଜ କେବେ ପର୍ଯ୍ୟନ୍ତ ବନ୍ଦ ରହିବ, ଘରୁ ଲୋକେ କେତେ ଦିନ ପର୍ଯ୍ୟନ୍ତ କାମ କରିବେ, ବୋଧହୁଏ କିଛି ଜଣା ପଡୁନଥିବ ନା ନାଇଁ? କିଛି ଜଣା ପଡୁଛି କି ମେ ପର୍ଯ୍ୟନ୍ତ, ଜୁନ ପର୍ଯ୍ୟନ୍ତ?
କିଛି କିଛି ପ୍ରୋଜେକ୍ସନ୍ସ ଅଛି, କିଛି କିଛି ପ୍ରୋଜେକ୍ସନ୍ସ ଅଛି, ଯେମିତି କି ଫେଡରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ସନ ଅଛି କି ଜୁନ ଏଣ୍ଡ ପର୍ଯ୍ୟନ୍ତ ଯାଇପାରେ। ଆମକୁ ୟୁନିଭର୍ସିଟିଜ ପଟରୁ ସେମିତି ହିଁ କିଛି ଶୁଣିବାକୁ ମିଳୁଛି, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ। ଏ ପୁରା ସିଚୁଏସନର କାହା ପାଖରେ କିଛି ପରଫେକ୍ଟ ଆନ୍ସର ନାହିଁ।
ଅମୃତା, ଆପଣ କେମିତି ରହୁଛନ୍ତି? ଆପଣ ଜଣେ ପିଏଚଡି ଛାତ୍ରୀ, ଆପଣଙ୍କ ସହିତ ଆପଣଙ୍କର ଅନ୍ୟ କେହି ସହପାଠୀ ମଧ୍ୟ ଅଛନ୍ତି ନା ନାଇଁ ଆପଣ ନିଜକୁ କ୍ୱାରେଣ୍ଟାଇନ୍ କରି ରଖିଛନ୍ତି? କେମିତି ରହୁଛନ୍ତି?
ନାଇଁ, ମୋର ରୁମମେଟ୍ ଅଛି ଆଉ ଆମେ ଦି ଜଣ ମାନେ ଅବଭିୟସଲି କେହି ଇନଫେକ୍ଟେଡ ହେଇନଥାଏ, ମାନେ ଠାକୁରଙ୍କ ଦୟାରୁ। ଆଉ ଆମେ କିନ୍ତୁ ଆମେ ଆଜ ରେସ୍ପନ୍ସିବଲ ସିଟିଜେନ ଆମେ ଏଠି ଷ୍ଟେପ୍ ନଉଛୁ କି ଆମେ କୋଉ ବି ସରଫେସ୍ କରିକି ଯଦି ଟଚ୍ କରୁଛୁ ବାଇଚାନ୍ସ, ତାକୁ କ୍ଲିନ୍ କରିବା, ସଫା ରଖିବା, ଆଉ ଘରୁ ଯେତେ କମ୍ ବାହାରି ପାରିବା ସେତେ କମ୍ ବାହାରି ପାରିବା। ଆଉ
ଅମୃତା, ଆମେରିକାରେ ଷ୍ଟେଜ୍ 4ରେ ପହଞ୍ଚିଲାଣି ସ୍ଥିତି ଏବଂ ଅନେକ ଦିନରୁ ପହଞ୍ଚି ସାରିଲାଣି। ମୃତ୍ୟୁ ସଂଖ୍ୟା 14,000 ପାର କଲାଣି। ସରକାରୀ ସ୍ତରରେ 4 ଲକ୍ଷରୁ ଅଧିକ ସଂକ୍ରମିତ। ଆମେ ଆଶା କରିବୁ ଯେ ଆପଣ ସୁସ୍ଥ ରୁହନ୍ତୁ ଏବଂ ଅନେକ ଲୋକଙ୍କୁ ମଧ୍ୟ ଆପଣ ସୁସ୍ଥ ରଖନ୍ତୁ। ଆପଣ ଆପଣଙ୍କ ରୁମମେଟ୍ ସହିତ ଯେଉଁଭଳି ଭାବେ ରହୁଛନ୍ତି, ଭଲସେ ରୁହନ୍ତୁ ଏବଂ ନିଜର ପ୍ୟାରେଣ୍ଟସ୍ଙ୍କ ସହିତ ମଧ୍ୟ ଓଡ଼ିଶାରେ କଥା ହେଉଥାନ୍ତୁ, ଆଡଭାଇସ୍ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅମୃତା, ଆମ ସହିତ ଆଲୋଚନା କରିବା ପାଇଁ।